ହ୍ୟାଲୋ, ଦେଖୁନ୍, ଏଇଟା ହଉଛି ପୁରୁଣା ଜମାନାର ତମା ପଇସା, ତମା କଏନ୍। ଏଟା ଗୋଟେ କୁମ୍ଭ ଗୋଟେ ମଜାତି ଅଛି, ଦୁଇ ଆଡ଼େ ଦୁଇଟା ସିଂହ ଅଛି, ଆରୁ ଉପରେ ଗୋଟେ ସିଂହ ଅଛି। ତାପରେ ଡାବା ସାଇଡ଼୍ ଦେଖୁନ୍, ଧଣ୍ଡି ଗୋଟେ ଅଛି। ଏଇଟା ସିଂହର ମୁହଁ ଆଡ଼େ ମୁହଁ କରିଛି, ସିଆଡ଼େ ଗୋଟେ ଦଣ୍ଡି ଅଛି, ଇଆଡ଼େ ଗୋଟେ ଫୁଲ ଅଛି ପଛଆଡ଼େ। ତଲେ ଗୋଟେ ଯେନ୍ ଫୁଲ ଦେଖାଯାଉଛି, ସେଟାକେ ପାରିଜାତକ ଫୁଲ ଜଣା ପଡୁଛି। ଏଇଟା ତଲେ ଲେଖା ହେଇଛି 1835, 1835, 1835। କେମିତି ହେଇଛି, ମଝାତେ ଲେଖା ହେଇଛି, ମଝାତେ ଲେଖା ହେଇଛି ଏଇଟା HALFANNA, half ଆନା। ଉପରେ ଲେଖା ହେଇଛି East India Company, half anna। ତଲେ ଲେଖା ହେଇଛି ଏଟା ଦୁଇ ସାଇଡ଼୍ ରାଉଣ୍ଡରେ ଫୁଲର ପ୍ରତିମା, ଫୁଲର ଗୋଟେ ମୂର୍ତ୍ତି ରଖାହେଇଛି। ଦେଖୁନ୍, ଫୁଲର ଗୋଟେ ଡିଜାଇନ୍ କରାହେଇଛି। ଏ ପଇସା ଯଦି ଆପଣଙ୍କ ପାଖରେ ଅଛି, ଏ ପୁରୁଣା ପଇସାକେ ସାଥିରେ ରଖିଥାଉନ୍, କିଛି କିଛି ପଛରେ କାମ ଦେବା, ବିକ୍ରି ବି ହେଇପାରେ। ଯଦି ବିକ୍ରି ହେଇଗଲା ବୋଲେ ଆପଣ ବି ଲାଭରେ ରହିଯିବେ ବିକ୍ରି କରି। କିଛି କିଛି ପଇସା ତ ମିଳିଯିବା, ବେଶୀ ନି ମିଳିଲେ ବି କିଛି କିଛି ମିଳିଯାଇପାରେ। ବାକି ଏନ୍ତାଟା ପୁରୁଣାଟା ଅଛି ବୋଲେ ଆପଣଙ୍କ ପାଖେ ସାଥିକି ରଖିଦିଅନ୍ତୁ। ଏଇଟା ମୋର ପାଖେ ଥିଲା, ଆମର ଘରେ ଏଇଟା ସାଥିକି ରଖା ହେଇଥିଲା। ମୁଇଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଆମର ମା ଲକ୍ଷ୍ମୀ ହାଣି ଏଇଟାକେ ରଖା ହେଇଥିଲା, ପୂଜା କରାହେଉଥିଲା ପୂଜା ସାରିଲେ, ସେଥିଲାଗି ଏଇଟା ମୁଇଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ଏନ୍ତାଟା ଯଦି ଆପଣଙ୍କର ଘରେ ବି ଅଛି, ସାଥିକି ରଖିଥାଉନ୍, ପଛରେ କାମ ବି ଦେଇପାରେ, ବିକ୍ରି ବି ହେଇପାରେ। ଏଇଟା ତମା ପଇସା, ରିଏଲ୍ ତମା ପଇସା। ଏଇଟା ମାଟି ତଲେ ହଣା ମାନକୁ ଯେନ୍ ବସନ୍, ଗଦରା ମାନକୁ, କୁଣି ମାନକୁ ତୁପା ହେଇଥିସି। ଏଥିରେ ଗ୍ୟାସ୍ ଥିସି, କିଛି ନି ଜାନିକରି ଫାଡ଼ିଦେଲେ ଗ୍ୟାସ୍ ଦ୍ୱାରା ମନୁଷ ମରିଯାଏସନ୍। ଏଟାକେ ଦେବତା ଖେଇଦେଲା, କାଣା ଖେଇଦେଲା ବଲସନ୍, ମରିଗଲା ବଲସନ୍। କିନ୍ତୁ ଏଇଟା ଦେବତା କି କିଛି ନି ଖାଏ, ଅଧା ଦେବତା ଥାଇ ବି ଥିସି, ବଡ଼ ବଡ଼ ଦେବତା ମାନେ ଥିସି ବଲସନ୍, କିନ୍ତୁ ଗ୍ୟାସ୍ ଦ୍ୱାରା ମନୁଷ ମରିଯାଏସନ୍। କିଛି ନି ଜାନିକରି ଆପଣମାନେ ଏଇଟାକେ ନି ଖୋଲିବେ, କିଛି ଲୋକର ପରାମର୍ଶ ନେଇକରି, ଗୁରୁଜନମାନଙ୍କର ପରାମର୍ଶ ନେଇକରି ଖୋଲିବେ। ଧର ଯାର୍ ଘରେ ଅଛି ବୋଲେ। ମାଟି ତଲେ ଏଇଟା ତୁପି ହେଇକରି ଥିସି, ଗଦରା ମାନକୁ, କୁଣି ମାନକୁ, ବଡ଼ ବଡ଼ ନିଶାନ ମାନକୁ, ଢୋଲ ମାନକୁ, ଗରିଆ ମାନକୁ, ଗଡ଼ୁ ମାନକୁ ତୁପିକରି ରଖା ହେଇଥିସି। ପୂର୍ବ ଜମାନାରେ ଏଇଟା ତୁପିକି ରଖିଥିଲେ, ଏନ୍ତା ପଇସା ଚଲୁଥିଲା ଆଗେ। ଦେଖିଥାଉନ୍, ଏବେ ଚଲୁଥିବାର ମନେ ଯେନ୍ଟାକି ଚଲୁଛେ, ଆର୍ ବି ବହୁତ ପଇସା ଅଛି। ମୁଇଁ ଗୋଟେ ଗୋଟେ କରି ଗୋଟେ ଗୋଟେ ଭିଡ଼ିଓରେ ଦେଖାମି, ଯାହାଦ୍ୱାରା କି ଆପଣମାନେ ଜାଣିବେ ଆରୁ ସେନ୍ତା ପଇସାକେ ସାଇତି କରି ରଖିପାରୁଥିବେ। ଭବିଷ୍ୟତରେ ପଛେ କାମ ଦେବା, ସେଥିର୍ଲାଗି ମୁଇଁ କହୁଛି। ମୁଇଁ ତ ତାର ସାଇତି ରଖିକି ଆମେ ରଖିଛୁ, ଆମର ଘରେ ସାଇତି କରି ରଖିଛୁ, ମୁଇଁ ବି ରଖୁଛେ ଏବେ, ତମକୁ ବି କହୁଛେ, ତମେ ବି ସାଇତି କରି ରଖିଥାଅ, କାମ ଦେବା। ସେଥିଲାଗି ମୁଇଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖାଇ ଦେଉଛି। ଦେଖୁନ୍, ଏଇଟା ତମା ପଇସା, ରିଏଲ୍ ତମା ପଇସା, ମାଟି ତଲେ ତୁପି ହେଇଥିଲା ଏଟା। ଏଟା ଥିସି ହଣା ବସନ୍, ଏଟାକେ ହଣାର ପଇସା ବସନ୍, ରିସିପ୍ଟ ପଇସା ବସନ୍। ରିସିପ୍ଟ ପଇସା ବି ଅଧା ଥାଇପାରେ, କିନ୍ତୁ ଆମେ ଦେଖବାର୍ ଯେଦିନ ଦେଖିଲା ସେଦିନ ପୁଣି ଥରେ ଆମକୁ ଦେଖାମି, ତମକୁ କହେମି। ଏଇଟା କିନ୍ତୁ ରିସିପ୍ଟ ଫିସିପ୍ଟ ନି କରବା, ପ୍ଲେନ୍ ପଇସା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣ ତ ସବୁ ଦେଖି ସାରିଲେ, ଏତିକିରେ ବନ୍ଦ କରୁଛି। ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। Thank you ପ୍ରିୟ ଦର୍ଶକ ବନ୍ଧୁଗଣ। I miss you. You are very very love you. ଏନ୍ତା ଏନ୍ତା ଜିନିଷ, ନୂଆ ନୂଆ ଜିନିଷ ଦେଖବାର୍ ଲାଗି ଓଂଶ୍ରୀ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। Good bye, good my India.